2024 ନିର୍ବାଚନ ପାଇଁ ଏବେଠାରୁ ସରଗରମ ହେଲାଣି ଘଷିପୁରା ରାଜନୀତି। ସେଥିରୁ ବାଦ୍ ପଡ଼ିନାହାନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ରାଉତ। ସନ୍ତୋଷ ଏବେଠାରୁ ତାଙ୍କର ରାଜନୈତିକ ଗୋଟି ଚାଳନା ଆରମ୍ଭ କରିଦେଲେଣି। ବାରମ୍ବାର ଘଷିପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଗସ୍ତ ଏବଂ ଗରିବ ଲୋକଙ୍କ ଦୁଃଖ ସୁଖ ବୁଝିବା ସହିତ ଲୋକଙ୍କୁ ସାହାଯ୍ୟ କରିବା ତାହା ପ୍ରମାଣ କରୁଛି। ତେବେ ଆଜି ଘଷିପୁରା ବ୍ଲକ ଅନ୍ତର୍ଗତ ଗଁପୁର ପଞ୍ଚାୟତଠାରେ ଏକ ବୈଠକ କରି ଆଗାମୀ 2024 ନିର୍ବାଚନରେ କିଭଳି ଘଷିପୁରା ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ଲାଭ କରିବ, ସେ ବିଷୟରେ ବିଜେପି ସକ୍ରିୟ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ।
ଆଜି ଆମର ଏଠି ପୁରୁଣା ବାନ୍ଦବାଡ଼ା ଏବଂ ଗହପୁର ପଞ୍ଚାୟତରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ, ବିଜେପି ସମର୍ଥିତ ବ୍ୟକ୍ତିଙ୍କୁ ସମସ୍ତେ ଏକତ୍ରିତ କରି ଆମେ କେମିତି ଆମର ବୁଥକୁ ମଜବୁତ କରିବୁ, ସେ ବିଷୟରେ ଆଲୋଚନା ପାଇଁ ଏକ ବୈଠକ ଡାକିଥିଲୁ। ଏଥିରେ ବହୁ ସଂଖ୍ୟାରେ ଏ ଦୁଇଟା ପଞ୍ଚାୟତର ଲୋକ ଆସିଥିଲେ। ତାଙ୍କର ସହଯୋଗ ରହିଲା। ସେମାନେ ମଧ୍ୟ ପଞ୍ଚାୟତରେ କେମିତି ବୁଥ କମିଟି ତିଆରି ହେବ, ସେ ବିଷୟରେ ଆଲୋଚନା କରାହେଲା ଏବଂ ତା ଦେହରେ ଆମେ କେତେଜଣ ଲୋକଙ୍କୁ ମଧ୍ୟ ସିଲେକ୍ଟ କରିଦେଇଛୁ, ଯେଉଁଟା ପଞ୍ଚଦେବ କରାହେଇଛି। ସେମାନେ ସବୁ ସେ ଦାୟିତ୍ୱ ନେଲେ, ଯେଉଁଟାକି ସେମାନେ ବୁଥ କମିଟି କରିବେ। ଏଇ ପାଇଁ ଆମର ପୁଣି ମାର୍ଚ୍ଚ ମାସ ଲାଷ୍ଟ ୱିକ୍ରେ ଆମେ ଆଉଥରେ ବସିବୁ। ଏ ବୁଥ କମିଟି ଯେତେ ହେଇଥିବ, ସବୁ ତାରି ଉପରେ ଆଲୋଚନା କରିବୁ। ଆଉ ତୃତୀୟ କଥା, କେତେ ଲୋକଙ୍କର ଥିଲା ଏ ବିଷୟରେ ଯେ ଆମକୁ ଘର ମିଳିନି। ପ୍ରକୃତରେ ମୁଁ କେତେଟା ଗାଁ ଯାଇ ବୁଲି ଦେଖିଲି, ଯେଉଁଥିରେ କି ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଘର ମିଳିନି, ଯେଉଁମାନେ ନ୍ୟାଯ୍ୟ ଅଧିକାର ଯାହାର ଅଛି। ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଆମେ ସେ ବିଷୟରେ ସେମାନେ ଦରକାର ଦେଇଛନ୍ତି, ଯେଉଁଟାକି ସେମାନଙ୍କର ଭିଡ଼ିଓ ଆମେ ଶୁଣି ନାହାନ୍ତି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ।
ଗହପୁର ପଞ୍ଚାୟତରେ ବୁଲିକି ଲୋକଙ୍କର ବହୁତ ସମସ୍ୟା ଅଛି। କିନ୍ତୁ ଏଠି 20-22 ବର୍ଷ ପରେ ବିଜେଡ଼ି ସରକାର ଶାସନ କଲେ ମଧ୍ୟ ଲୋକମାନଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ଦୂର ହୋଇନାହିଁ। କିନ୍ତୁ ଆମେ ଦେଖୁଥିଲୁ, ଯେଉଁ ଗରିବ ଶ୍ରେଣୀ, ଆଦିବାସୀ, ହରିଜନ ଲୋକମାନଙ୍କର ଯେଉଁ ଅବସ୍ଥା କହିଲେ ନ ସରେ।
ମାନେ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ସାଧାରଣ ମାନବର ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ ଏପର୍ଯ୍ୟନ୍ତ ସେ ମୌଳିକ ସମସ୍ୟା ପୂରଣ ହେଇନି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ମିଳିଛି ଏବଂ ଏଇ ଯେଉଁ ଗହପୁର ପଞ୍ଚାୟତର ଆପଣଙ୍କର ବରାଙ୍ଗ ଗ୍ରାମଟି ସାଧାରଣତଃ ଆଦିବାସୀ ବହୁଳ ଅଞ୍ଚଳ। ଏଇ ଆଦିବାସୀମାନଙ୍କର ଏପର୍ଯ୍ୟନ୍ତ କିଛି ଉନ୍ନତି ନାହିଁ। ଖାଲି ସ୍ଲୋଗାନ ଆଉ ଭାଷଣବାଜିରେ ଏଠି ଶାସନ ଚାଲିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।